ଦେବଗଡ଼ ତିଳେଇବଣି ସେକ୍ସନ ଚଟିବରଘାଟ ଗାଁରୁ ବାଘଛାଲ ଜବତ କଲା ବନ ବିଭାଗ। ଏହାର ଲମ୍ବ 1.05 ମିଟର ହୋଇଥିବା ବେଳେ ଏହା ଏକ ପୂର୍ଣ୍ଣବୟସ୍କ ବାଘଛାଲ ବୋଲି ଜଣାପଡ଼ିଛି। ଜବତ ଛାଲଟି କଲରାପତରିଆ ବାଘର ବୋଲି କହିଛି ବିଭାଗ। ତେବେ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ଏଥିରେ ଆଉ କିଛି ବ୍ୟକ୍ତି ସାମିଲ ଥିବା ସନ୍ଦେହ କରି ତଦନ୍ତ ଜାରି ରଖିଛି ବନ ବିଭାଗ। କିଛି ମାସ ପୂର୍ବରୁ ଦେବଗଡ଼ର ବାରକୋଟ ଅଞ୍ଚଳରୁ ଏକ କଲରାପତରିଆ ବାଘଛାଲ ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍।
ଆମେ ଗୋଟେ ଲେପର୍ଡ ସ୍କିନ୍ ଆକ୍ଚୁଆଲି ସିଜ୍ କରିଛୁ ଆଣ୍ଡ ତା ସହିତ 6 ଜଣ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ତ ସେଟା ଆକ୍ଚୁଆଲି ଆମ ଏରିଆ ଟ୍ରେଡ୍ ହେବାର ଥିଲା। ତ ସେଥିରେ ଯାହା ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ମାନେ ମେ ବି ରାଉରକେଲା ଆଣ୍ଡ ସମ୍ବଲପୁରକୁ ତାର ଚାଲାଣ ହେଇଥାନ୍ତା। ତ ଆମେ ସେ କେସ୍ରେ ଗୋଟେ ପାର୍ଟି ହେଇକି ତାକୁ ଧରିଥିଲୁ। ତ 6 ଜଣ ଅଛନ୍ତି ବର୍ତ୍ତମାନ ଆମ କଷ୍ଟଡି। ଫର୍ଦର ଇନଭେଷ୍ଟିଗେସନ ବି ଚାଲିଛି ଆଣ୍ଡ ଭାବୁଛୁ କି ଆହୁରି ମଧ୍ୟ ଲୋକ ଇନଭଲ୍ଭ ଅଛନ୍ତି।